ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ତ ଆଜି କିନି ବର୍ଷା ହଉଛି ଜୋରଦାର। ଏବେ ଜଷ୍ଟ ଆମେ ଟିକେ ଆଗରୁ ଉଠିଛୁଁ, ଫେର୍ ଏଇଟା ବର୍ଷା ହଉଛି ଜୋରଦାର ପୁରା। ଆରୁ ବର୍ଷା ପାଗରେ କାଣା ବନାମା ବୋଲି ବି ଭାବୁଥିଲି। ତାର ଆଗରୁ ମୁଇଁ ଭାବଲି ଚାଲ ଟିକେ କଥା ହେଇଦେସି ମେନି। ତ ଚାଲ ମୁଇଁ ମାନେ କଥା ହଉଛେଁ। ଆର୍ କାଲି ଯେତେ ମେକଅପ୍ କରିଥିଲି କିନି, ମୁଇଁ ସାଙ୍ଗେ ସାଙ୍ଗ ପୁରା ରିମୁଭ୍ କରିଦେନି। ମତେ ପୁରା କେନ୍ତା ଗୋଟେ ଲାଗିଗଲା। କେବେ ବି ମେକଅପ୍ ନି କରେ କିନି, ହେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗଲା, ହେଥିର୍ ଲାଗି। ଆରୁ ଯଦି ଅଭ୍ୟାସ ହେଇଯିମି ବୋଲେ ଧୀରେ ଧୀରେ କିନି ସବୁ କିଛି ଠିକ୍ ହେଇଯିବା। ତ ମୁଇଁ ରାତି ମାନେ ସନ୍ଧ୍ୟାରେ ମୁହଁ ଧୋଇଲି, ତାପରେ ଟିକା ପାଉଡ଼ର କିଛି ବି ନାଇଁ ଲଗାବା, ହେଥିର୍ଲାଗି ପୁରା ମୁହଁ ଯେନ୍ତା ମୋର୍ ହେନ୍ତା ଏଖା ଦିଶୁଛେ। ମୁଇଁ ନର୍ମାଲି ଯେନ୍ତା ଦିଶସି ହେନ୍ତା। ଆର୍ ଲାଇଟ୍ ବି ପଲେଇ ଯାଇଛେ। ତ ଆଜି ମୁଇଁ ଭାବୁଛେ ଚାଲ ପକୋଡ଼ି ଟିକେ ବନାମା, ମାନେ ପିଆଜି ଟିକେ ବନାମା। ତ ବନାମା କେଁ? କିଛି ନାଇଁ, ବନେଇ ପକାମା। ହେଲେ ଲାଇଟ୍ ତ ନାଇଁ ନା, ଆପଣମାନଙ୍କ ସାଙ୍ଗେ ତ ବନାବାଟା ସେୟାର ନାଇଁ କରିପାରେ। ତ ମିଶିକରି ଖାଏମା ଆପଣମାନେ ସବୁ ଆରୁ ମୁଇଁ କରି। ତ ଆମର ଯେତେ ଏତେ ବଡ଼ ଫ୍ୟାମିଲି ଅଛେ, ତ ସେ ଫ୍ୟାମିଲିର ସମସ୍ତେ ମେମ୍ବର ଏକା ସାଙ୍ଗେ ମିଶିକରି ଖାଏମା। ତ ଚାଲ ଫେର୍ ମୁଇଁ ଯାଏସି ବନେଇ, ଆରୁ ତାର ଆଗରୁ ବର୍ଷା ଟିକେ ଏନ୍ଜୟ କରିଦେମା, ଯିମା ଟିକେ ଦେଖି ପକାମା। ପାଗ ପୁରା ଅଲଗା ପ୍ରକାର ହେଇଛି ଆଏଜ୍। ଆରୁ ତ ମାନେ ସକାଲୁ ବର୍ଷା ହଉଛେ ଉଠଲା ବେଲୁ, ତ ପୁରା ଯେନ୍ ପ୍ରକାରେ ବର୍ଷା ହଉଛେ, ଏବେ ଟିକେ ଟିକେ କମଲା ନା। ତ ପୁରା ଅନ୍ଧାର କରିଛି। ଆଜି ଦିନ ସାରା ପାଏନ୍ ମାରବା ବାଗିର୍ ଲାଗୁଛେ ମତେ। ଆରୁ ବାକି ଗାଧି ଯିମୁ କି ନାଇଁ ଯେ କିଏ ଜାନି। ମତେ ତ ଗାଧି ଯିବାର ପୁରା ଟେନସନ୍, ବଡ଼ ଟେନସନ୍। ତ ଚାଲ ଫିର୍ ପକୋଡ଼ି ବନାମା ଆର୍ ଗରମ ଗରମ ଥଣ୍ଡା ପାଗରେ ଖାଏମା। ତ ଚାଲ ବନାମା। ଆମର କମିଆ ଫେନ୍ ମାରୁଛେ, ମାରୁଛେ ଫେର୍ ବି।
ଭିଡ଼ ନା ଖାଲି।
ଫେର୍ ବି ଆମର ବାବୁ ପୁରା ଲାଜେଇ ଯାଉଛନ୍। ଫେନ୍ ମାରୁଛେ ଫେର୍ ବି। ଇଟା ଯାଇଥିଲେ କିନି ସାମାନ ଆନି, ଇଟା ଏବେ ଭିଜି ଭିଜି ଆସୁଛନ୍। ଆମର ବାବୁ ପୁରା ଲାଜେଇ ଯାଏସନ୍। ଭିଡ଼ିଓ କରୁଛେଁ ବେଲେ ଇଟା ଲାଜେଇ ଯିବେ ନା। ପୁରା ପାନି ପାଏନ୍ ବି କେତେ ମେହନତ କରୁଛନ୍ ଦେଖୁଛନ୍। ସାମାନ ଆନି ଆର୍ ଏବେ ଜଷ୍ଟ ଆସଲେ। ତ ମୁଇଁ ବି ଇଆଡ଼େ ବନେଇ ସାରଲି ନା ପକୋଡ଼ି, ଜଷ୍ଟ ଟିକେ ଅଛି ଲାଷ୍ଟ, ଇଟା ଲାଷ୍ଟ। ତ ବନେଇ ସାରଲି ନା, ଏବେ ଆମେ ଖାଇମୁ ସମସ୍ତେ ମିଶିକରି। ତ ଫୋନ୍ କରିଥିଲି କିନି ଫୋନ୍ ରିସିଭ୍ ନାଇଁ କଲେ ଯେ ମୁଇଁ ଭାବଲି ଆସୁଛନ୍ ନା ବୋଲିକରି, ଆର୍ ଜାନିଗଲି। ତ ସେ ପ୍ରକାର ମୁଇଁ ଟିକେ ଆହିସ୍ତା ଆହିସ୍ତା କରି ବନଉଥିଲି। ଏବେ ଯେ ଆସିଗଲେ, ଏବେ ବନେଇ ସାରଲି, ତାପରେ ମିଶିକରି ଖାଇମା। ତ ଚାଲ ଫିର୍ ଖାଇମା ମିଶିକରି, ସମସ୍ତେ ମିଶିକରି ଖାଇମା। ଟୁ ୟମ୍। ଏଇଟା ଗୋଟେ ଚୋର ମତେ ଚୁରେଇ ନଉଛେ। କିଏ କିଏ ଖାଇବ ରେ ଆଜି ପକୋଡ଼ି, ଟେଷ୍ଟି ଟେଷ୍ଟି ପକୋଡ଼ି? ଆସନ୍ତୁ ଖାଇମା ପକୋଡ଼ି। ଆରୁ ଦେବୀ ଆସିଗଲେ ନା, ଗାଧି କରି ଆସିଲେ କି କିଏ ଜାନି କେନ୍ତା କରି ଆସିଲେ ଯେ। ତ ଆନ ହେ ଟିକେ ହେଲ ହେନ ରଖିଦେଇଛେଁ। ତ ଚାଲ ଖାଇମା, ଆରୁ ଆପଣମାନେ ବି ଆମର୍ ସାଙ୍ଗେ ଟିକେ ଖାଇ ପକଉନ୍। ତ ଖାଇବେ। ଇଟା ଟେଷ୍ଟ କିନି ପୁରା ମସ୍ତ ଲାଗ୍ସି, ମାନେ ଅଦା ଲେସୁନ୍ ପେଷ୍ଟ ଦେସି, ନିଜେ ବାଟି କରି ଦେସି, ଆର୍ ମିର୍ଚା ବି ନିଜେ ବାଟି କରି ଦେସି, ତ ତାର୍ ଟେଷ୍ଟ ଅଲଗା ପ୍ରକାର। ଆର୍ ଜିରା ଟିକେ ଦେଲେ କିନି ପକୋଡ଼ିରେ ତାର୍ ଟେଷ୍ଟ ତ ଆର୍ ପୁରା ବଢ଼ି ଯାଏସି, ମାନେ ସୁପର ସେ ଉପର। ତ ରେସିପି ତ ମୁଇଁ ଆଜି ନାଇଁ ଦେଇନା, ଆର୍ ଦିନେ କେବେ ଗୁଟେ ବନାଲେ ଦେମି। ତ ଆଜି ଲାଇଟ୍ ନାଇଁ ଥାଇ ବୋଲି ରେସିପି ନାଇଁ ଦେଇ, ନହେଲେ ତ ରେସିପି ହେଟା ବି ଦେଇଥିତି। ମାନେ କିଛି ନାଇଁ, ଖାଲି ଜିରା ଟିକେ ଗୁଲାଟା ଆରୁ ଚାଟ୍ ମସଲା ଟିକେ, ତାପରେ କଲା ନୁନ୍ ଟିକେ, ଧଲା ନୁନ୍ ଟିକେ, ସୁଡ଼ା, ତାପରେ ଅଦା, ଲେସୁନ୍, ମିର୍ଚା, ଏଇଟା ବଟା ଦିଟା ଦେଇକରି, ଗୁଲି ଦେଇକରି ବନେଇଦେଲେ ହେଇଗଲା, ପୁରା ସୁପର ଟେଷ୍ଟ ଲାଗ୍ସି। ତ ଆପଣମାନେ ବି ଟିକେ ଖାଇ ପକଉନ୍, ମୁଇଁ ବି ଟିକେ ଖାଇସି। ଆଳୁ ବି ଖାଉଛେ ଏନ। ତ ଚାଲ, ଗାଧି କରି ଆସିଲେ କଥା ହଉଛେଁ। ଦେଖନୁ।
ଖାଲି ଧୀରେ ଅଛେ ବୋ।
ତ ପକୋଡ଼ିଟା କେନ୍ତା ଲାଗୁଛି ଟିକେ କହିଦିଅ।
ପୁରା ଟେଷ୍ଟ।
ବର୍ଷା ପାଗରେ ପକୋଡ଼ିର ମଜା ଏକା ଅଲଗା ପ୍ରକାର। ଗିଲୁଛନ୍ ଗୁଟେ ଲୋକ୍ ମତେ ନେଇ କରି। ହଉ ନା, ଆମର୍ ନାନୀ ଭିଡ଼ିଓ କରୁଛେ, ହସି ବି ନି ପାରନ୍, ଖାଇ ବି ନି ପାରନ୍। ଖାଲି ଦେଖି ଦେଖି ଖୁସି ଯାଅ। ମୁଇଁ ତ ଭିଡ଼ିଓ ବନ୍ଦ ଖାନି କରେ। ଓ ହ୍ୟାଲୋ, ହାଏ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ତ ଗାଧି କରି ମୁଇଁ ଇଟା ଆସିଗଲି ନା, ଆରୁ ହେଲା ନା ଅଧା ଘଣ୍ଟା ଉପରେ ହେଲା ନା, 8 ବଜେ ତ ଗାଧି କରି ଆସିନି, ଏବେ 9 ବାଜିଗଲା ନା। ତ ମୁଇଁ ତ ଆରୁ ଭିଡ଼ିଓ କିଛି ସୁଟ୍ ନାଇଁ କରେ ନା, ତ ମୁଇଁ ହେଥିର୍ ଲାଗି ଏବେ ମସ୍ତ ଟିକେ ଟିକେ ଖରା ହେଲା ନା, ଭଲ୍ ଲାଗୁଛେ ବାହାରେ। ତ ମୁଇଁ କପଡ଼ାଟା ଛଡ଼େଇ ଯିମି, କପଡ଼ାଟା ନାଇଁ ଛଡ଼ାବାର୍, ଇଟା ପୁରା ଦେଖିପାରୁଥିବେ ଗଦା ହେଇଛେ ସବ୍। ପାଏନ୍ ମାରୁଥିଲା, ଛଡ଼ାଲେ କାହିଁ ଶୁଖାମି ବେନି ଆର୍ ନାଇଁ ଛଡ଼େଇଥାଇ। ତ ଖରା ଟିକେ ଟିକେ ଉଘୁରଉଛେ, ମୁଇଁ ଯିମି କପଡ଼ାଟା ଛଡ଼େଇ। ତ ମତେ ଜଣେ ବୋଲି ନାଇଁ, ବହୁତ ସାରା ଲୋକ୍ ମତେ କହେସନ୍ ଯେ ଦିଦି, ତମେ କମେଣ୍ଟର ରିପ୍ଲାଏ ନାଇଁ ଦିଅ, କମେଣ୍ଟର ରିପ୍ଲାଏ ନାଇଁ ଦିଅ, କମେଣ୍ଟର ରିପ୍ଲାଏ ନାଇଁ ଦିଅ ବୋଲି। ତ ମୁଇଁ କମେଣ୍ଟର ରିପ୍ଲାଏ ମୁଇଁ କାଁ ହେଲା ଯେ ନାଇଁ ଦେମି? ଆପଣମାନେ ନିଜର୍ MB ସରି କରି ଟାଇମ୍ ବାହାର କରିକିନା ମୋର୍ ସାଙ୍ଗେ ମୋର୍ ଭିଡ଼ିଓ ଦେଖୁଛନ୍, ମତେ କମେଣ୍ଟ କରୁଛନ୍, ମୋର୍ ଭଲ୍ ମନ୍ଦ ବୁଝୁଛନ୍, ମୋର୍ ଦୁଃଖ ସୁଖ ବୁଝୁଛନ୍, ସବୁ କିଛି ଜାନୁଛନ୍, ସବୁ କିଛି ବୁଝୁଛନ୍। ତ ମୁଇଁ କାଁ ହେଲା ଯେ ଆପଣମାନଙ୍କର ରିପ୍ଲାଏ ନାଇଁ ଦେମି? ମୁଇଁ କିନି ଯେନ୍ଟା କି ଖରାପ କମେଣ୍ଟ, ଯେନ୍ଟା କି ମାନେ ସେଟା ମୁଇଁ କହି ନି ପାରେ, ହେନ୍ତା ଟାଇପ୍ର କମେଣ୍ଟ, ସେଟା ମନକେ ମୁଇଁ ହାଇଡ୍ କରିଦେସି, ଆର୍ ସେ କମେଣ୍ଟର ରିପ୍ଲାଏ ନାଇଁ ଦିଏଁ। ଆର୍ ଯେନ୍ଟା ମୁଇଁ ବୁଝି ନି ପାରେ କିନି ସେଥି ରିପ୍ଲାଏ ନାଇଁ ଦିଏଁ, ନହେଲେ ମୁଇଁ ସବୁ କମେଣ୍ଟର ରିପ୍ଲାଏ ଦେସି। ଆରୁ ଯେନ୍ଟା କିନି ମତେ ଯଦି କିଏ ଯେନ୍ଟା କି କମେଣ୍ଟ ପାସ୍ କଲା ବାଇ କଥା ଯଦି କହିଛେ କି ମୋର୍ ଉପରେ ମତେ କାଣା ଗୁଟେ କହିଦେଇଛେ, ମୁଇଁ ତ ସାଙ୍ଗେ ସାଙ୍ଗେ ସେଥିର୍ ଜବାବ ଦେଇଦେସି ଯେ ମତେ ଏନ୍ତା କାଣା, ଏନ୍ତା କହିଲୁ କି ହେନ୍ତା କହିଲୁ, ଏଇଟା ଜାଣା ବି ହେଲା, ଏଇଟା ମୁଇଁ କହିଦେସି। ଆରୁ ଆପଣମାନଙ୍କର୍ ଲାଗି ବୋଲିକରି ମୁଇଁ ଅଛେଁ, ତ ନାହେଲେ ମୋର୍ ୟୁଟ୍ୟୁବ୍ରେ, ୟୁଟ୍ୟୁବ୍ ଜର୍ଣ୍ଣିଟା ବହୁତ ମୁସ୍କିଲ୍ ହେଇଥିତା। ତ ମୁଇଁ ସେଥିର୍ ଲାଗି ମୁଇଁ ସବୁ କମେଣ୍ଟର ରିପ୍ଲାଏ ଦେସି। ଆପଣମାନେ ହେଟା ଅଲଗା କଥା ଯେ ମୁଇଁ ଯଦି ସେ କମେଣ୍ଟ ନାଇଁ ପାଇଥିମି ବେଲେ ସେଥିର୍ ରିପ୍ଲାଏ ନାଇଁ ଦିଏଁ, କି ସେଥିର୍ କମେଣ୍ଟ ଯଦି ମୁଇଁ ରିପ୍ଲାଏ ଦେଇଥିମି ଆର୍ ଆପଣମାନଙ୍କର ହାତୁ କଟି ଯାଇଥିବା, ତ ସେଥିର୍ ରିପ୍ଲାଏ ଆପଣମାନେ ଆର୍ କେନ୍ତାରେ ପାଇବେ? ତ ହେଥିର୍ ଲାଗି ଯାଇକରି ଆପଣମାନେ କିନି ଯେନ୍ ଭିଡ଼ିଓରେ କମେଣ୍ଟ କରିଛନ୍, ସେଥିର୍ଟା ଯାଇକରି ଦେଖି ବି ପକନ୍ ଯେ ଆପଣର କମେଣ୍ଟର ରିପ୍ଲାଏ ମୁଇଁ ଦେଇଛେଁ କି ନାଇଁ ବୋଲିକରି। ହେଟା ଗୁଟେ ସରଲ ଉପାୟ ଅଛେ। ଆରୁ ମୁଁ ଯଦି ସ୍କ୍ରିନସଟ୍ ଦେଇ ହଉଥିତା କିନି, ଯଦି ଭିଡ଼ିଓରେ ସ୍କ୍ରିନସଟ୍ କରି କରି, ଭିଡ଼ିଓରେ ନାଇଁ, କମେଣ୍ଟରେ ଯଦି ସ୍କ୍ରିନସଟ୍ କରି କରି ସେଣ୍ଡ କରି ହଉଥିତା, ମୁଇଁ ନିଶ୍ଚୟ କରିଦେତି। ମୁଇଁ ତ ଜାନେନି ହେତ୍କି ହେସି କି କେନ୍ତା ଯିବି। ତ ଆର୍ ଗୁଟେ କଥା ଯେ ଜଣେ ମତେ କହୁଥିଲେ ଯେ ସେ ଭାଇ କି ଭଉଣୀ, ହଁ, ଭଉଣୀଟେ ବୋଧେ ମତେ ଲାଗ୍ସି। ତ ସେ ମତେ କହୁଥିଲେ ଯେ ତମର ଯେନ୍ ଡଲୁ ଦାଦା ମରିଗଲେ ଆରୁ ତମକେ ଦୁଃଖ ନାଇଁ ଲାଗ୍ବା, ତମେ ହସି ହସି ଭିଡ଼ିଓ ବନଉଛ ବୋଲିକରି କହୁଥିଲେ ଯେନ୍। ତ ମୁଇଁ ସେମାନଙ୍କୁ କହିଦଉଛେଁ, ଆର୍ ସେମାନଙ୍କର୍ ସାଙ୍ଗେ ସବକେ କହିଦଉଛେଁ, ସବକର୍ ମନେ ସେ କ୍ୱେଶ୍ଚିନ୍ଟା ଥିବା ଯେ ହସି ହସି ଭିଡ଼ିଓ ବନେଇ ପାରୁଛେ, ହେଲେ ଡଲୁ ଦାଦା ଲାଗି ମନ୍ ଦୁଃଖ ନାଇଁ କରବା ବୋଲିକରି। ତ ଯେନ୍ ଦିନ ମୁଇଁ ଶାଢ଼ୀର୍ ଭିଡ଼ିଓ ବନେଇଥିଲି, ସେଦିନ ମୋର୍ ବବାଟେ ମରି ଯାଇଥିଲେ, ତ ତାଙ୍କର୍ ଦୁଃଖ ଲାଗି ମୁଇଁ କାନ୍ଦଲି। ତାପରେ ମୁଇଁ ଗାଧି ଗୁଧା କରି ଆସ୍ନି। ତାପରେ ରାତି ଖାଇ ଖୁଆ ସାରଲା ପରେ ମୁଇଁ ଭିଡ଼ିଓ ବନାନି। ତ ସେଦିନ ଯଦି ମୋର୍ ବବା ମରି ଯାଇଥିଲେ, ତ ସେଦିନ ମୁଇଁ ହସିକରି ଭିଡ଼ିଓ ବନାନି। ତ ଡଲୁ ଦାଦା ମରିଗଲା ଦିନ ମୋର୍ ମନ୍ ଦୁଃଖ ଥିଲା, ହେଲେ କାହାର୍ ଲାଗି ଦୁନିଆଟା ନାଇଁ ଅଟକି ଯାଏ। ଆର୍ ମୁଇଁ ଯଦି ଭିଡ଼ିଓରେ କହିଥିତି, ଡଲୁ ଦାଦା ମରିଗଲେ ଆରୁ ସେ ବହୁତ ବଢ଼ିଆ କମେଡ଼ିଆନ୍ଟେ ଥିଲେ ଆରୁ ସବକେ ହସଉଥିଲେ, ଆମର ମନକର ଯେତେବେଲେ ଦୁଃଖ ଲାଗୁଥିଲା ତାକର୍ ଭିଡ଼ିଓ ଟିକେ ଦେଖିଦେଲେ ଆମକେ ଖୁସ୍ ଲାଗିଯାଉଥିଲା ବୋଲିକରି ଯଦି କିନି ମୁଇଁ ଦୁଇ ଚାରି ପଦ ଯଦି ଭିଡ଼ିଓ କରି କରି କହିଦେଇଥିତି, ଯେନ୍ମାନେ ମତେ ଭଲ୍ କରି ଜାନିଛନ୍ ସେମାନେ ତ କିଛି ଖରାପ୍ ନାଇଁ କହିତେ, ହେଲେ ଯେନ୍ମାନେ ନାଇଁ କି ଆମର୍ ଆଖର୍ ପାଖର୍ ଚିହ୍ନାର୍ ଜନାର୍ ସେମାନେ କାଣା କହେତେ, ଦେଖୁଛ ତାର୍ ସେମାନେ ବୋଲି ନାଇଁ, ଯେନ୍ମାନେ ମତେ ନାଇଁ ବୁଝବାର୍ ସେମାନେ ମତେ କାଣା କହେତେ, ଦେଖୁଛ ଡୋଲୁ କେନ୍ ଡୋଲୁ ଯେ ଚିହ୍ନାର୍ ନେଇ ଜନାର୍ ନେଇ, ଭିଡ଼ିଓ ଟିକେ ଟିକେ ଦେଖିଛେ ବୋଲିକରି ତାହାକେ କହୁଛେ ଯେ ଡୋଲୁ ଦାଦା ମରିଗଲେ ଆର୍ ମୋର୍ ମନ୍ ଏତ୍କି ଦୁଃଖ ଲାଗୁଛେ ବୋଲିକରି ସେ କାନ୍ଦୁଛେ। ହେଲେ ଯଦି ତାର୍ ବୁଆ ହେତ୍କି ଯଦି ଡୋଲୁକେ ଯଦି ଭଲ୍ ପାଉଥିଲା ବେଲେ ତାର୍ ବୁଆ ମାକେ ଯଦି ଭଲ୍ ପାଇଥିତା ତ କେବେ ଭାଗି ନାଇଁ ଆସିଥିତା ନା, ଭାଗି ଆସିକରି ନାକ୍ ନାଇଁ କଟେଇଥିତା ନା। ତାର୍ ବୁଆ ମାକେ ଭଲ୍ ନାଇଁ ପାଇ ପାରୁଥିଲୁ, ଆରୁ ତୋର୍ ବୁଆ ମାକେ ଭଲ୍ ନାଇଁ ପାଇ ପାରୁଥିଲୁ, ତୋର୍ ବୁଆ ମା ଲାଗି ଆଖିର୍ ପାଏନ୍ ବାହାର୍ ନାଇଁ କରି ପାରୁଥିଲୁ, ସେ ଡୋଲୁ କେନ୍ ଯେ ତାହାର୍ ଲାଗି ତୁଇ ଆଖିର୍ ପାଏନ୍ ବାହାର୍ କରୁଛୁ ବୋଲିକରି ମତେ ସବୁ କହିଥିତେ।
ତ ମୁଇଁ ହେଥିର୍ ଲାଗି କିନି ମୁଇଁ ଭିଡ଼ିଓ ନାଇଁ ବନାହି। ଆରୁ ମୋର୍ ବବା ଖରାପ ହେଇଗଲା ଦିନ ବି ମୁଇଁ କାନ୍ଦି କରି ବି ପଦେ ଭିଡ଼ିଓ ନାଇଁ ବନାହି। ମୁଇଁ କେନ୍ଥିର୍ ଲାଗି କାନ୍ଦି କରି ଭିଡ଼ିଓ ନାଇଁ ବନାହି? ହେତ୍କି ଯଦି ତୋର୍ ବୁଆ ମାକେ ଯଦି ସଖ୍ ଥିଲା ବେଲେ ତ କେବେ ଭାଗି ନେଇ ଆସିଥିତୁ ନା। ଆର୍ କେନ୍ଥିର୍ ଲାଗି ଏବେ ସୁଖେ ସୁଖେ ଇଟା ଗୁଟେ କାନ୍ଦି କରି ଦେଖେଇ ହେବାର୍ ଲାଗି ଚେଷ୍ଟା କରୁଛୁ ବୋଲିକରି ମତେ ଫେର୍ କହିଥିତେ। ତ ମୁଇଁ ହେଥିର୍ ଲାଗି ଯେନ୍ ଦିନ ଶାଢ଼ୀ ମନ୍ଙ୍କର ଭିଡ଼ିଓ ଦେଖାଲି, ମୋର୍ ଶାଢ଼ୀ କଲେକ୍ସନ୍ ଦେଖାଲି, ସେଦିନ କିନି ମୋର୍ ବବାଟା ଖରାପ ହେଇଯାଇଥିଲେ। ତ ମୁଇଁ ସେଦିନ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲି ଯେ ଆଜି ମୋର୍ ବବାଟା ଖରାପ ହେଇଯାଇଛନ୍ ବୋଲିକରି। ତ ମୁଇଁ ନାଇଁ ଚାହେଁ ଯେ କେନ୍ ଗୁଟେ ମତେ ଖରାପ କହୁ କି କାଣା କହୁ ବୋଲିକରି, ହେଲେ ସେ କଥାଟା ଆଜି ବାହାରିଗଲା। ମୁଇଁ ଭାବିଥିଲି ଯେ ଡଲୁ ଦାଦା ଖରାପ ହେଇଗଲାଟା ମୁଇଁ କହେମି ବୋଲିକରି, ହେଲେ ମୁଇଁ ଫେର୍ ଭାବଲି ଯେ ନାଇଁ, ଫେର୍ ମତେ ଲୋକ୍ କହେବେ ଭାଗି ଆସିଛେ, ତାର୍ ବୁଆ ମାର୍ ସକ୍ ନାଇଁ ନା, ସେ ଡଲୁ କେନ୍ ଯେ ତାହାର୍ ଲାଗି ସକ୍ କରୁଛେ ଆର୍ ତାହାର୍ ଲାଗି କାନ୍ଦୁଛେ ବୋଲିକରି। ତ ହେଥିର୍ଲାଗି ମୁଇଁ ନାଇଁ କହି। ଆରୁ ଇଟା ମତେ ଜଣେ କହିଥିଲେ ଯେ ଆମେ ସମ୍ବଲପୁରିଆ ନାଇସେ, ଫେର୍ ବି ଆମକୁ କେତେ ଦୁଃଖ ଲାଗୁଛେ, ଆର୍ ତମେ ଯେ ସମ୍ବଲପୁରିଆ ହେଇକରି ବି ତମକୁ ଦୁଃଖ ନାଇଁ ଲାଗ୍ବାର୍ ଆର୍ ହସି ହସି କଥା ହଉଛେ ବୋଲି। ଦୁଃଖ ସୁଖ ସମସ୍ତଙ୍କ ଜୀବନରେ ଥିସି, ସମସ୍ତଙ୍କ ଜୀବନରେ ହେନ୍ତା ଲାଇଫ୍ ଆଏସି। ଯେନ୍ତାକି ମୋର୍ ଶ୍ୱଶୁର ଗୁଟେ ଖରାପ ହେଇଗଲେ, ତାଙ୍କୁ ମାରିଦେଲେ କି ଆକ୍ସିଡେଣ୍ଟ ହେଇଗଲା, ଧରିଗଲା ନା, 2 ବର୍ଷ ତଲର୍ କଥା, 2.5 ବର୍ଷ 2 ବର୍ଷ ତଲର୍ କଥା। ତ ତାଙ୍କର୍ ଲାଗି ସେ ତାଙ୍କର୍ ସ୍ୱାମୀ ମରିଗଲେ ବୋଲିକରି ତାଙ୍କର୍ ଲାଇଫ୍ ଷ୍ଟାଇଲ୍ ବନ୍ଦ ନାଇଁ ହେଇଗଲା। ଯେତେବେଳେ ତାଙ୍କର୍ ଦଶା ସରିଲା, 12-13 ଦିନ ଗଲା, ତାପରେ 15 ଦିନ ଭିତରେ ତାଙ୍କର୍ ଦୁକାନ ଫେର୍ ଥରେ ଖୋଲିଲେ, ତାଙ୍କର୍ ପିଲା ଛୁଆ ଦୁଇଟାକେ ଦେଖବାର୍ ଲାଗି, ସମ୍ଭାଲିବାର୍ ଲାଗି। ତ ଫେର୍ ଆର୍ ସେମାନେ ହସି ଖୁସି କରି ବାହାରିଲେ, ତାଙ୍କର୍ ଲାଗି ତାଙ୍କର୍ ଜୀବନଟା ନାଇଁ ଅଟକି ଯାଇ। ହେଲେ ଅଲଗା କଥା, ସେ ମାମୁର୍ ଲାଗି ଆରୁ କେବେ ବି ଆର୍ କାହାକେ ବାହା ବି ନାଇଁ ହୁଅନ୍ ନା। ତ ତାକର୍ ଛୁଆ ଦୁଇଟା ଅଛନ୍, ସେ ଛୁଆ ଦୁଇଟା ଲାଗି ବୋଲିକରି ସେମାନେ କିନି ତାକର୍ ଯେନ୍ ଲାଇଫ୍ ଷ୍ଟାଇଲ୍ ଜାଣା ଥିଲା, ଜାଣା ହେଇଗଲା, ଯାହାଟା ଘଟିଗଲା, ସବୁ ପାସରି ଦେଲେ। ତାପରେ ସେ ଆଗକେ ବଢ଼ି ଚାଲିଲେ। ତ ଧୀରେ ଧୀରେ ତାକର୍ ଜୀବନରେ ସବୁ କିଛି ଠିକ୍ ହେଇଗଲା। ଯଦି ନାଇଁ ତାକର୍ ଛୁଆ ଦୁଇଟାକେ ଯଦି ନାଇଁ ଦେଖିଥିତେ, ଆର୍ ସେ ମାମୁଁ ଯଦି ଖରାପ ହେଇଗଲା ସାଙ୍ଗେ ଯଦି ନାଇଁ ମୁଇଁ ବି ଯିମି ନା, ଆର୍ ମୁଇଁ ନାଇଁ ରହା, ମୁଇଁ ଏକଲା ରହିକରି କାଏଁ କରମି ବୋଲି ଯଦି କହିଥିତେ, ତାକର୍ ଜୀବନ ଯଦି ତୁମ୍ ପରିକ ଯଦି ଗୁଟେ କୁନା ଭିତରେ ବନ୍ଦ ହେଇଯିତା ତାକର୍ ଜୀବନ, ଯେନ୍ତାକି ଖାନା ପିନା ଛାଡ଼ି ଦେଇଥିତେ, ତାପରେ ଜୀବନ ଜିଇବା ଛାଡ଼ି ଦେଇଥିତେ ବେଲେ ସେ ତାକର୍ ଛୁଆ ଦୁଇଟା କେନ୍ତା କରିଥିତେ? ତ କାହାର୍ ଲାଗି କାହାର୍ ଜୀବନ ଅଟକି ନାଇଁ ଯାଏ, କାହାର୍ ଲାଇଫ୍ ଷ୍ଟାଇଲ୍ ବଦଲି ନାଇଁ ଯାଏ, କି କାହାର୍ ଲାଗି କିଏ ବଞ୍ଚବାଟା ନାଇଁ ଛାଡ଼ିଦିଏ। ତ କେତେ ଲୋକକୁ ଖରାପ ବି ଲାଗିଥିବା ମୋର୍ ଆଜିର୍ ଭିଡ଼ିଓଟା, ତ ସେଥିର୍ଲାଗି ସରି, କ୍ଷମା ଚାହିଁମି। ତ ଯଦି ଖରାପ ଲାଗିଥିବା ବେଲେ ସେଥିର୍ଲାଗି ସରି, ଦିଲରୁ ସରି। ମୋର୍ ମନରେ ଜାଣା ଥିସି ମୁଇଁ ସେଟା ମୁହଁରେ କହିଦେସି, ମୋର୍ ମନରେ ମୁଇଁ କିଛି ବି ନାଇଁ ରଖେ, ତ ବୁଝିପାରୁଥିବେ। ତ ମୁଇଁ ଆଜି ଭିଡ଼ିଓଟା ଇନ ଏଣ୍ଡ କରୁଛେଁ, ଆରୁ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ତ bye bye and take care.